ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। 2 ବର୍ଷ ହେଲା ପାଣି ଟାଙ୍କି ଅଚଳ, ଜୀବନ ବଞ୍ଚାଉଛି ଝରଣା ପାଣି। ଗତ 2 ବର୍ଷ ତଳୁ ପାଣି ଟାଙ୍କି ଅଚଳ ହୋଇଯାଇଛି। ପିଇବା ପାଇଁ ପାଣି ଟୋପାଏ ଯୋଗାଡ଼ କରିବାର ଏକମାତ୍ର ସାଧନ ଝରଣା ପାଣି। ଏଭଳି ବିରଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତର ଜାମଯୋଡ଼ି ଗ୍ରାମରେ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଗ୍ରାମରେ 30ଟି ପରିବାର ରହିଥିବା ବେଳେ ଲୋକସଂଖ୍ୟା 200ରୁ ଉର୍ଦ୍ଧ୍ୱ। ତେବେ ଲୋକସଂଖ୍ୟା ଅନୁଯାୟୀ ଗ୍ରାମରେ ପାନୀୟ ଜଳର କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ। 2 ବର୍ଷ ତଳେ ଲୋକଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପାଣି ଟାଙ୍କି ଅଚଳ ହୋଇବା ହେତୁ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳର ଅଭାବ ଉତ୍କଟ ରୂପ ଧାରଣ କରିଛି। ଟାଙ୍କିକୁ ପାଣି ଉଠାଇବା ପାଇଁ ସୋଲାର ସିଷ୍ଟମର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ 2 ବର୍ଷ ତଳେ ସୋଲାର ପ୍ଲେଟ୍ ଗୁଡ଼ିକ ଅକାମୀ ହୋଇଯିବା ପରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓଙ୍କୁ ଏକାଧିକ ବାର ଜଣାଇବା ପରେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅଚଳ ସୋଲାର ପ୍ଲେଟ୍ ବଦଳରେ ନୂଆ ସୋଲାର ପ୍ଲେଟ୍ ଲଗାଇବା ପାଇଁ ଅନୁରୋଧ କରିବା ପରେ ବି ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଗ୍ରାମବାସୀଙ୍କୁ ପାହାଡ଼ ତଳ ଜମିରେ ରହିଥିବା ଝରଣାରୁ ପିଇବା ପାଇଁ ପାଣି ଯୋଗାଡ଼ କରିବାକୁ ପଡ଼ିଛି। ଗାଁଠାରୁ ପ୍ରାୟ 300 ମିଟର ଦୂରରେ ରହିଥିବା ଜମିକୁ ଯାଇ ଗ୍ରାମର ମହିଳାମାନେ ପାଣି ଆଣିଥାନ୍ତି। ଏଥିପାଇଁ ରାତି ପାହିଲେ ସେଠାରେ ଭିଡ଼ ଜମେ। ଝରଣା ପାଣିକୁ ଛାଣି ଆଣିବା ପାଇଁ ଘଣ୍ଟା ଘଣ୍ଟା କସରତ କରିବାକୁ ପଡ଼ିଥାଏ। ତେବେ ପାଖାପାଖି ଦୁଇଟି ଝରଣା ବହୁଥିବାରୁ ଗୋଟିକରେ ମଇଳା ପାଣି ବାହାରୁଥିବାରୁ ସେହି ପାଣି ବାସନ ମାଜିବା ଏବଂ ଲୁଗା ସଫା କରିବା କାମରେ ଲଗେଇଥାନ୍ତି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମରେ ତିନୋଟି ନଳକୂପ ରହିଥିବା ବେଳେ କୌଣସି ଗୋଟିଏ ବି କାର୍ଯ୍ୟକ୍ଷମ ନୁହେଁ। ବାରମ୍ବାର ଦାବି ପରେ ଗତ ସପ୍ତାହକ ତଳେ ଗୋଟିଏ ନଳକୂପ ମରାମତି କରାଯାଇଥିଲେ ମଧ୍ୟ ସେଥିରୁ ଗୋଳିଆ ବାହାରୁଥିବାରୁ ଗ୍ରାମବାସୀମାନେ ଝରଣା ପାଣି ଉପରେ ନିର୍ଭର କରିବା ପାଇଁ ବାଧ୍ୟ ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆଗକୁ ଗ୍ରୀଷ୍ମ ପ୍ରକୋପ ବଢ଼ିବ ଏବଂ ଝରଣା ବି ଶୁଖିଯିବାର ଆଶଙ୍କା ରହିଥିବାରୁ ବର୍ତ୍ତମାନଠାରୁ ଜଳାଭାବରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର କୁମାର ପରିଛାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନାଁ ହେଲା ସୁକାନ୍ତି ସାନ୍ତା, ଗାଁର ନାଁ ହେଲା ଜାମଯୋଡ଼ି। ହେଲେ ପାଣି ପାଇଁ ବେଶୀ ଅସୁବିଧା। ହେଲେ ନାଲର ପାଣି ତ ଟିକେ ଟିକେ ବାହାରିଲାଣି ଆଜିକାଲି କଲା ଖରା ମାସରେ। ହେଲେ ସେ ପାଣି ବୋରିୱେଲ୍ ତ ହେଇଥିଲା ଆରି ସେ ବର୍ଷ ନା ଦେଢ଼ ବର୍ଷ ହେଇଗଲାଣି, ହେଲେ ପାଣି ବି ଟିକେ ପାଉନୁ। ହେଲେ ନାଲର ପାଣି ଟିକେ ଝରଣା ପାଣି ବାହାରୁଛି ପାଇଁ ସେଠାରୁ ପାଣି ଆଣି ଆଣିକି ଆମେ ପିଉଛୁ। ହେଲେ ସବୁ କିଛି ଅସୁବିଧା ପାଇଁ ଆମେ ଖରା ଦିନରେ ସେଠି ଲୁଗା କାଚୁଛୁ ଆଉ ସେଠି ପାଣି ପିଉଛୁ, ସେଠି ପାଣି ଆଣିକି ଆମେ ଖାଉଛୁ। ହେଲେ ଗୋଟେ କେତେ ଘର ହେଇଥିବ, 30 ନା 35 ଘର ହେଇଥିବ, ସେତେ ଲୋକ ଆମେ ଆଣିକି ସେଠି ଟିକେ ଟିକେ ପାଣିକୁ ଆମେ ସେମିତି ସେ କରୁଛୁ। ତ ପାଣି ବି ଟିକେ ମିଳୁନାହିଁ।
ଗାଁ ଜାମଯୋଡ଼ି, ପଞ୍ଚାୟତ ହଳଦୀକୁଣ୍ଡ, ବ୍ଲକ ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ। ଆମର ଗ୍ରାମରେ ଜଳ ପାଣିର ଅସୁବିଧା ପାଇଁ ସବୁ ଗୋଟେ ନାଲର ପାଣି ଆଣିକିନା ପିଉଛୁ। ଆମର ଗାଁରେ 60 ହେବ ଲୋକ ବସବାସ କରୁଛି। ସେଇ ଗୋଟିଏ ନାଲରେ ହିଁ ସେଠି ଗାଧ ପାଧ କରୁଥିବାରୁ ଲୋକମାନଙ୍କୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସବୁଥିରେ ଅଭିଯୋଗ କରୁଛୁ, କିନ୍ତୁ ସେମାନେ ମିଶା ସୁବିଧା କରିଦେଉନାହାନ୍ତି। ଏବେ ଆମେ ଯଥାଶୀଘ୍ର ଆମକୁ ପାଣି ସୁବିଧା କରିଦେଲେ ସେଇଟା ଆମେ ଚାହୁଁଛୁ। ସବୁ ଶୁଖିଯାଉଛି, ଆମେ କେଉଁଠିରୁ ପାଣି ଆଣି ଖାଇବୁ ଏବେ?